ମଙ୍ଗଳବାର ଅପରାହ୍ନ ପ୍ରାୟ 5ଟା ସମୟରେ ଢେଙ୍କାନାଳ ଜିଲ୍ଲା ମୋଟଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଏବଂ ସ୍ଥାନୀୟ ହିନ୍ଦୋଳ ଫାଣ୍ଡି ଅଧିକାରୀ ମୋଟଗାଁ ଥାନା ଅଞ୍ଚଳର ବିଭିନ୍ନ ଗ୍ରାମ ଓ ଜନଗହଳିପୂର୍ଣ୍ଣ ଛକ ବଜାରମାନଙ୍କରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ମାଧ୍ୟମରେ ଅଞ୍ଚଳରେ ଶାନ୍ତି ଓ ଶୃଙ୍ଖଳାର ବାର୍ତ୍ତା ଦେଇ ସଚେତନତା ସୃଷ୍ଟି କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଚଳିତ 2024 ସାଧାରଣ ନିର୍ବାଚନରେ ଜନସାଧାରଣ ଶୃଙ୍ଖଳା ଅବଲମ୍ବନ କରି ପୋଲିସ ଫ୍ଲାଗମାର୍ଚ୍ଚର ଲକ୍ଷ୍ୟ ଥିବାର ଜଣାପଡ଼ିଛି। ତ୍ରିପୁରା ରାଜ୍ୟର 24 ଜଣିଆ ପୋଲିସ ଫୋର୍ସଙ୍କ ସମେତ ସ୍ଥାନୀୟ ମୋଟଗାଁ ପୋଲିସ, ହିନ୍ଦୋଳ ରୋଡ ଫାଣ୍ଡି, ଗୁଡ଼ିଆକାଟେଣି ବିଟ୍ ହାଉସ୍ର କର୍ମଚାରୀମାନେ ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି ଏବଂ ଆଶା କରିଛନ୍ତି ଶାନ୍ତି ଶୃଙ୍ଖଳା ସହ ସାଧାରଣ ନିର୍ବାଚନ ଶେଷ ହେବ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।